ନମସ୍କାର, ମୁଁ ହେଉଛି ଧରିତ୍ରୀ। ପିଲାମାନେ, ଆଜି ଆମେ ତୁମର ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ଗୋଟେ ପାଠ ପଢ଼ିବା। ପାଠ ନାଁ ହେଉଛି କ'ଣ? କରିଦିଅ ମୋତେ ସାଇଁ। ହେଲା, କ'ଣ ପାଠ ନାଁ? କରିଦିଅ ମୋତେ ସାଇଁ। ପିଲାମାନେ, ଏ ପାଠଟା ଯେଉଁ କରିଦିଅ ମୋତେ ସାଇଁ, କିଏ ଲେଖିଛନ୍ତି ଜାଣିଛ ନା? ବଟକୃଷ୍ଣ ସ୍ୱାଇଁ ଲେଖିଛନ୍ତି। କିଏ ଲେଖିଛନ୍ତି? ପାଠର କବି କିଏ? ବଟକୃଷ୍ଣ ସ୍ୱାଇଁ। ପିଲାମାନେ, ଏ ପାଠଟା ପଢ଼ିବା ଆଗରୁ ଆମେ ଏ ବଟକୃଷ୍ଣ ସ୍ୱାଇଁଙ୍କ ବିଷୟରେ କିଛି ଜାଣିନେବା ଦରକାର। ଦେଖ ପିଲାମାନେ, ଦୁଇ ତିନି ଲାଇନରେ ମୁଁ କହିବି। ବଟକୃଷ୍ଣ ସ୍ୱାଇଁ ସେ ଜଣେ କ'ଣ ସୁପ୍ରସିଦ୍ଧ ଶିଶୁ ସାହିତ୍ୟିକ। ହେଲା, ସେ ସାନ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ କବିତା ମଧ୍ୟ ଲେଖିଛନ୍ତି। ହେଲା, ଯେପରିକି ପରୀ କଥା, ପଶୁପକ୍ଷୀମାନଙ୍କର କଥା, ଆଉ ଯେମିତି ଲୋକମାନଙ୍କର କଥାକୁ ନେଇକି ମଧ୍ୟ ସେ କ'ଣ ଛୋଟ ଛୋଟ ଗପ ଶିଶୁମାନଙ୍କ ପାଇଁ ବୋଲି ଲେଖିଛନ୍ତି। ହେଲା, ତାପରେ ଦେଖ ପିଲାମାନେ, ଏ ବଟକୃଷ୍ଣ ସ୍ୱାଇଁଙ୍କ ବିଷୟ ତ ଜାଣିଲେ। ତାପରେ ଦେଖ, ବଟକୃଷ୍ଣ ସ୍ୱାଇଁଙ୍କର ଯେଉଁ ଆଉ ଗୋଟେ ଆମେ ଆଜି ଆମେ ତାଙ୍କର ଆଉ ଗୋଟେ ପାଠ ପଢ଼ୁଛନ୍ତି କ'ଣ? ଗୋଟେ ପାଠ ପଢ଼ୁଛନ୍ତି କ'ଣ ଯେ କରିଦିଅ ମୋତେ ସାଇଁ। ସାଇଁର ଅର୍ଥ କ'ଣ ଯେ ଭଗବାନଙ୍କୁ ବୁଝେଇଛି, ଭଗବାନ ବା ପ୍ରଭୁକୁ ବୁଝାଏ। ହେଲା, ତ ପିଲାମାନେ, ଆମେ ଯେ ଆଜି ପାଠଟା ପଢ଼ିବା କରିଦିଅ ମୋତେ ସାଇଁ, ସେ ପାଠଟା ପଢ଼ିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏହା କି ଗୋଟିଏ ଛୋଟ କ୍ଷୁଦ୍ର ହେଇକି ମଧ୍ୟ କିପରି ଅନେକ ବଡ଼ ବଡ଼ କାମ କିପରି କରିହୁଏ। ତାପରେ ଆଉ କ'ଣ, ଜନ ପରହିତ ମାନେ ଅନ୍ୟମାନଙ୍କର ମଙ୍ଗଳ ପାଇଁ କ'ଣ ସବୁ କାମ କରିବା ଦରକାର, ଆଉ ଅନ୍ୟମାନଙ୍କର ମଙ୍ଗଳ କେଉଁ କେଉଁ ଜିନିଷରେ ହୋଇଥାଏ, ଏସବୁ ବିଷୟରେ ଆଜି ଆମେ କ'ଣ ଜାଣିବା। ହେଲା, ତ କବି କିପରି ଛୋଟ, କିପରି ବଡ଼ ବିଶାଳ ଜିନିଷ ନ ହୋଇକି ଛୋଟ ଜିନିଷକୁ, ଛୋଟ ଜିନିଷର ଆମକୁ କ'ଣ କ'ଣ ସବୁ ଲାଭ ମିଳିଥାଏ, କ'ଣ କ'ଣ ସେମାନେ ଆମର ଉପକାର କରିଥାନ୍ତି, ସେସବୁ ବିଷୟରେ ଏ ପାଠଟାରେ ବୁଝାଇଛି। ତ ପିଲାମାନେ, ତୁମେମାନେ ମଧ୍ୟ ଏବେ ଛୋଟ ଛୋଟ ଅଛ, ଯେତେବେଳେ ବଡ଼ ହେବ ସେତେବେଳେ ତୁମମାନଙ୍କର ମଧ୍ୟ ବଡ଼ କିଛି କିଛି ଆଶା ଥିବ ନା। ପାଠ ପଢ଼ୁଛ ଯେତେବେଳେ ତ କିଛି କରିବା ପାଇଁ ଆଶା ଥିବ। କିଏ ଡକ୍ଟର ହେବା ପାଇଁ ଚାହୁଁଛି, କିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, କିଏ ଟିଚର ହେବା ପାଇଁ ଚାହୁଁଛି, କିଏ ପୋଲିସରେ ଯିବା ପାଇଁ ଚାହୁଁଛି। ଏହିପରି ଭାବରେ କ'ଣ ଅଛି, ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ସ୍ୱପ୍ନ ଅଛି। ତ ହେଲେ କିଏ ଦେଖ ପିଲାମାନେ, କେତେ ଜଣ ଯଦି ଦେଶ ସେବା କରିବାକୁ ଯାହାର ଇଚ୍ଛା ଥିବ, ସେ କ'ଣ ଯେ ପୋଲିସ ହେବ, ନହେଲେ ତ ଆର୍ମି ହେବ। ଆଉ ଯିଏ ଲୋକମାନଙ୍କର, ଗରିବ ଲୋକମାନଙ୍କର ଯତ୍ନ ନେବା ପାଇଁ ଚାହୁଁଛି, ସେ କ'ଣ ଯେ ଡକ୍ଟର ହେବ ନିଶ୍ଚିତ ଭାବେ। ହେଲେ ଏହିପରି ଭାବରେ କ'ଣ ଯେ ଆମମାନଙ୍କର ବଡ଼ ହେଲେ କିଛି ନା କିଛି ହେବା ପାଇଁ ଆଶା ଥାଏ। ତ ଠିକ୍ ଏହିପରି ଏ କବି ମଧ୍ୟ ତୁମର ଏଇ ଯେଉଁ ପାଠରେ କରିଦିଅ ମୋତେ ସାଇଁ ଯେଉଁ ପାଠଟା ଅଛି, ଏ ପାଠରେ କବି ତୁମକୁ ସେହିପରି କିଛି ଜିନିଷ ଉପରେ, ସେହିପରି ଛୋଟ ଛୋଟ ଜିନିଷକୁ ନେଇକି ଏ କିଛି ଉଦାହରଣ ଦେଇଛନ୍ତି। ତ ପିଲେ, ପ୍ରଥମେ ଆମେ ଗୀତଟିକୁ ଆବୃତ୍ତି କରିବା, ତାପରେ ପଢ଼ିବା। ତ ଫଟାଫଟ ଦେଖ ବହି, ସମସ୍ତେ ଭଲସେ ଦେଖୁଥାଅ, ମନ ଦେଇକିରି ଦେଖ। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହଉ ତୁଳସୀ ଗଛଟିଏ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କ ପାଶରେ ଲାଗି ହଉ ନୀତି ସୋହାଗେ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହୁରି ଆଣିବି, ଆହାରି ଆଣିବି ମୁଁ ମଧୁ, ପରହିତ ଲାଗି ବିତରିବି ତାକୁ ଜଗତେ କରି ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟିଏ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟିବି ସକାଳୁ ଝରିବି ମୁଖ ଉକୁଟାଇ ହସେ, ହରେ ମନ ଜନ ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାଶେ। ତାପରେ ଦେଖ, ଏଡ଼େ ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହଉ ଟିକେ ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ, କୁଳୁ କୁଳୁ ଗୀତ ଗାଇ ଦିବାନିଶେ ଡେଇଁ କେତେ ଗିରି ବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷିବି ଜନ ମନ ଜନ ମନ। ହେଲା, ଏଡ଼େ ମନଲୋଭ ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି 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 ଯାଉ ସଳିତା ମୋର ଅନ୍ଧାରରେ ଆଲୋକ ଦେଇ, ପରହିତ ଯିଏ ଜୀବନଟିଏ ଦେଇ ଜଗତରେ ଧନ୍ୟ ସେଇ। ହେଲା, ତ ପିଲେ, ଆମେ ପୁରା ଗୀତଟାକୁ ଆବୃତ୍ତି କରିସାରିଲେ। ତ ଏବେ ବହି ତଳେ ରଖ। ମୁଁ ଯାହା ପଢ଼ଉଛି ସେ ପଙ୍କ୍ତି ଅନୁସାରେ ମୁଁ ଯାହା ଯାହା ପଢ଼େଇ ପଢ଼ିଯିବି, ସେଟାକୁ ମନ ଦେଇକି ଶୁଣ। ଦେଖ ପିଲା, ଆମେ ଫାଷ୍ଟ କ'ଣ ପଢ଼ିଲେ ଯେ କବି କ'ଣ କରିଛନ୍ତି? ବଡ଼ ଝଙ୍କାଳିଆ, ଝଙ୍କାଳିଆ ମାନେ କ'ଣ? ଯେଉଁ ଗଛର ବହୁତ ଶାଖା ପ୍ରଶାଖା ଡାଳରେ ପୁରା ପରିପୂର୍ଣ୍ଣ ହେଇକି ଥାଏ, ହେଲା, ସେ ଗଛକୁ ଆମେ ଝଙ୍କାଳିଆ ବୋଲି କହିବା। ହେଲା, କ'ଣ ଝଙ୍କାଳିଆ ବରଗଛଟିଏ, ବରଗଛ ବହୁତ ଝଙ୍କାଳିଆ ନା ନାହିଁ? ବରଗଛ ଭଳିଆ ମୋତେ ଝଙ୍କାଳିଆ ବୋଧ ମୋତେ କର ନାହିଁ।
କିନ୍ତୁ ଗୋଟେ ଛୋଟ ଚଉରା ଗଛଟିଏ ବା ତୁଳସୀ ଗଛଟିଏ କରିଦିଅ, ଯେଉଁଥିରେ କ'ଣ ଯେ ମୁଁ ଗୋଟେ ଚଉରା, ମାଟି ଚଉରାରେ ଶୋଭା ପାଇକି କ'ଣ ଯେ ଲୋକମାନଙ୍କର ଦାଣ୍ଡ ଅଗଣାରେ ଆଉ ରହିବି। ତା ସହିତ କ'ଣ ଦିଅଁ, ଦିଅଁ ବୋଇଲେ କ'ଣ ଜାଣିଛ ନା ପିଲେ? ଭଗବାନଙ୍କୁ କୁହାଯାଉଛି ହେଲା। ଦିଅଁ, ଦିଅଁଙ୍କ ପାଶେ, ପାଶେ ବୋଇଲେ ପାଖରେ, ଦିଅଁଙ୍କ ପାଖରେ ମୁଁ ନୀତି ସୋହାଗେ, ସୋହାଗ ବୋଇଲେ କ'ଣ? ସ୍ନେହର ସହିତ, ସ୍ନେହ ଆଦରର ସହିତ ମୁଁ ଦିଅଁଙ୍କର, ଭଗବାନଙ୍କ ପାଖରେ ଲାଗିକି ରହିବି। ତାପରେ ଆଉ ଥରେ କ'ଣ କହୁଛନ୍ତି? ଏତେ ବଡ଼ ଜୀବ ମାନେ ହାତୀମାନଙ୍କ, ହାତୀ ପରିଆ ଏତେ ବଡ଼ ଜୀବ ମୋତେ ନ କର ପଛେ, ଗୋଟେ ଛୋଟିଆ ମହୁମାଛିଟିଏ କରିଦିଅ, ଯେଉଁଥିରେ କି ମୁଁ ଫୁଲ ପାଖରେ ବସିକି କ'ଣ, ଫୁଲ ଉପରେ ବସିକି ଗୁଣୁ ଗୁଣୁ ଗୀତ ଗାଇକିରି କ'ଣ ଆମେ ଆହାରି ବେଲେ କ'ଣ ଯେ ଆହାର ହେଲା, ଖାଦ୍ୟ ସଂଗ୍ରହ କରିବା ହେଲା। ଫୁଲ ପାଖରୁ ମହୁ ସଂଗ୍ରହ କରି ଆଣିବି, ଆଉ ସେ ମହୁ କ'ଣ ଯେ ଆମେମାନେ ପିଉଛନ୍ତି ନା ନାହିଁ, ଖାଉଛନ୍ତି ନା ନାହିଁ, ମହୁ ଖାଉଛନ୍ତି ନା? ସେଇ ସବୁ କ'ଣ ଯେ ସେଇ ମହୁକୁ ଜନହିତ ମାନେ ଲୋକମାନଙ୍କ ମଧ୍ୟରେ ବିତରିବି ବେଲେ ବାଣ୍ଟି ଦେବି ହେଲା। ବାଣ୍ଟି ଦେଇକି ଜଗତକୁ ମୋର ବନ୍ଧୁ ବେଲେ ସାଙ୍ଗ କରିନେବି ହେଲା। ତାପରେ କ'ଣ କହୁଛି? ଏ ମନୋହର ହେଲା, ମନୋହର ବେଲେ କ'ଣ? ଯେଉଁଟାକି ମନକୁ ବହୁତ ଖୁସି ଦେଉଥିବ ଯେଉଁ ଜିନିଷ ଦେଖିଲେ ହେଲା। ପଳାଶ ଫୁଲ କ'ଣ ଦେଖିବାକୁ ବହୁତ ସୁନ୍ଦର ହେଲା। ସେ କ'ଣ କହୁଛି? ମୋତେ ମନ ପଳାଶ ଫୁଲ ଭଳିଆ ସୁନ୍ଦର ଫୁଲଟିଏ ନ କର, କିନ୍ତୁ ଗଙ୍ଗଶିଉଳି ଫୁଲ ଭଳିଆ ଗୋଟେ ଛୋଟିଆ ଫୁଲଟିଏ କର, ଯେଉଁଟାକି କ'ଣ, ହଁ, ଯେଉଁଟାକି କ'ଣ ମୁଁ ସଞ୍ଜରେ ଫୁଟିବି। ପଳାଶ, ସରି, କ'ଣ ଯେ ଗଙ୍ଗଶିଉଳି ଫୁଲ କ'ଣ ଯେ ସଞ୍ଜ ସନ୍ଧ୍ୟାବେଳେ ସେ ଫୁଟେ, ଆଉ କ'ଣ ଯେ ସକାଳ ହେଲା ସେ ଝଡ଼ିକି ତଳେ ପଡ଼ିଯାଇଥାଏ। କିନ୍ତୁ ଗଙ୍ଗଶିଉଳି ଫୁଲର ଝଡ଼ିକି ତଳେ ପଡ଼ିଯାଇଥାଏ, କିନ୍ତୁ ତାର ବାସ୍ନା ଏତେ ଯେ ସେ କ'ଣ ଯେ ଚାରିଆଡ଼େ ପୁରା ବିତରିକି ପୁରା ଚାରି ଜଗତକୁ ପୁରା ମହକି ଦିଏ। ତାପରେ କ'ଣ ଅଛି? ତାପରେ କବି କ'ଣ କହିଛନ୍ତି ଯେ ତାଙ୍କୁ ଗୋଟେ ସୁବିଶାଳ ସାଗରଟିଏ କର ନ କରିକି ଗୋଟେ ଛୋଟିଆ ଝରଣାଟିଏ କର ବୋଲି କହିଛନ୍ତି। କ'ଣ? ଗୋଟେ ସୁବିଶାଳ ମୋତେ ସାଗରଟିଏ କର ନାହିଁ, କିନ୍ତୁ ଗୋଟେ ଛୋଟିଆ ଝରଣାଟିଏ କରିଦିଅ, ଯେଉଁଦ୍ୱାରା କି ମୁଁ କ'ଣ ଯେ ଗିରି ବନ ପର୍ବତ ମାନେ କ'ଣ ଯେ ପର୍ବତ ପାହାଡ଼କୁ ଗିରିବନ ବୋଲି କୁହାହେଉଛି ହେଲା। ଗିରି ବନ ପର୍ବତ ଏସବୁ, ତାପରେ ଗଛ ଏସବୁକୁ ଡେଇଁ ଡେଇଁକି କ'ଣ କରିବି ମୁଁ ଯିବି କୁଳୁ କୁଳୁ ଗୀତ ଗାଇ। ଆଉ ଦିବାନିଶେ ବୋଲେ କ'ଣ? ରାତି ଦିନ ହେଲା। ରାତି ଦିନ କ'ଣ ମୁଁ ଗିରି ବନ ପର୍ବତ ଜଙ୍ଗଲ ଏସବୁକୁ ଡେଇଁ ଡେଇଁ କ'ଣ ମୁଁ ମୋର ମଧୁର ଜଳକୁ ଲୋକମାନଙ୍କ ଭିତରେ ବାଣ୍ଟିବି ହେଲା। ଏବେ କ'ଣ ଦେଖ, ଏଡ଼େ ମନଲୋଭା, ମନଲୋଭା ହେଲେ କ'ଣ? ଯେଉଁ ଜିନିଷକୁ ଦେଖିଲେ ଆମକୁ ଲୋଭ ସୃଷ୍ଟି ହେଉଥିବ ମନରେ, ସେ ଜିନିଷ କ'ଣ ଯେ ମନଲୋଭା ବୋଲି କହିବା। ଯେପରି ପିଲାମାନେ ତମେ ଦେଖିବ, ପୁନେଇ ଯେତେବେଳେ ପୂର୍ଣ୍ଣିମା ଆସେ, ସେତେବେଳେ କ'ଣ ଜହ୍ନ ପୁରା ବଡ଼ ଗୋଲ ହେଇକି ଆସିଥାଏ ନା? ଆଉ ବାକି ଦିନ କ'ଣ ଯେ ଜହ୍ନ ଛୋଟ ଛୋଟ ହେଇ ଦେଖାଯାଇଥାଏ। ହେଲେ ସେ ପୂର୍ଣ୍ଣିମା ଭଳିଆ ଏତେ ବଡ଼ ଜହ୍ନ, ଗୋଲ ଜହ୍ନକୁ ନ କର ପଛେ, ମୋତେ ଗୋଟେ ଛୋଟ ଦୀପ ଗୋଟେ କରିଦିଅ ବୋଲି କହିଛନ୍ତି ହେଲା। କାରଣ କ'ଣ? ଗୋଟେ ଛୋଟ ଦୀପ ହେଲେ କ'ଣ କରେ? ଗୋଟେ ଛୋଟ ଦୀପ କ'ଣ ଦେଖ ପିଲାମାନେ, ଦୀପ କ'ଣ କେତେବେଳେ ଆଲୁଅ ହୋଇଥାଏ? ଯେତେବେଳେ ସେ ନିଜକୁ ଜାଳିଥାଏ, ସେତେବେଳେ କ'ଣ ଯେ ତାର ଆଲୋ ସିଏ ତାର ସେ ଯେଉଁ ନିଜକୁ ଜାଳିକିରି ସେ କ'ଣ ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାଏ। ଠିକ୍ ସେହିପରି କବି ମଧ୍ୟ କହିଛନ୍ତି କ'ଣ, ମୋତେ ଗୋଟେ ଛୋଟ ଦୀପ କରିଦିଅ, ଯେଉଁଠିକି ମୁଁ ମୋ ନିଜ ମୋ ସଳିତାଟାକୁ ମୁଁ ଜାଳିକି ଅନ୍ୟମାନଙ୍କୁ ତାଙ୍କ ଅନ୍ଧାରରୁ ଦୂର କରିବି ହେଲା। ତ ଯିଏ ସବୁଦିନେ, ଯେଉଁ ବ୍ୟକ୍ତି ସବୁଦିନେ ଅନ୍ୟମାନଙ୍କ ପାଇଁ ବା ଜଗତ ପାଇଁ ଯିଏ ଉପକାର କରିଥାଏ ବା ଯିଏ ବିଭିନ୍ନ ପରହିତ ଲାଗି ବା ଅନ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ବା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଯିଏ କାମ କରିଥାଏ, ତାକୁ ସିଏ କ'ଣ ଯେ ଏ ଜଗତରେ ସବୁଠାରୁ ଧନ୍ୟ ବ୍ୟକ୍ତି। ତ ପିଲାମାନେ, ପୁରା ପାଠଟା ବୁଝିପାରିଲ କ'ଣ ଯେ କବି ଏ ଗୋଟେ ବଡ଼ ଜିନିଷ ହେବା ପାଇଁ ଚାହୁଁନଥିଲେ, ସବୁଦିନେ ଛୋଟ ଜିନିଷ ହେବା ପାଇଁ ଚାହୁଁଥିଲେ, ଯେଉଁଟା କ'ଣ ଯେ ଲୋକମାନେ, ଯେଉଁଟା କ'ଣ ଯେ ଗୋଟେ ଛୋଟ ଜିନିଷ ହେଇକି ମଧ୍ୟ ଆମେ କିପରି ଭାବରେ ପରହିତ ମାନେ ଅନ୍ୟମାନଙ୍କର ମଙ୍ଗଳ ସାଧନା କିପରି କରି ହେଉଛନ୍ତି, ସେ ବିଷୟରେ ଆମେ ଜାଣିପାରିଲେ। ତ ପିଲାମାନେ, ପାଠଟି ମୁଁ ପଢ଼େଇଦେଲି। ଏବେ ଆମେ କେତେଟା ତାର କ'ଣ ଯେ ଦେଇଛି ତଳେ ନା ଏ ତଳେ ଦେଇଛି କେତେଟା ନୂଆ ଶବ୍ଦ ଦେଇଛି, ଆର ଅର୍ଥ ଗୁଡ଼ା ମୁଁ କହିଦେଉଛି। ଦେଖ, ଝଙ୍କାଳିଆ ମାନେ କ'ଣ ଯେ ଯେଉଁ ଗଛର ବେଶୀ ଡାଳପତ୍ର ଥିବ ହେଲା। ଚଉରା ପାଶେ ବୋଲେ କ'ଣ ଯେ ଚଉରା ହେଲା। ସୋହାଗେ ବୋଲେ କ'ଣ କହିଥିଲି ଯେ ସୋହାଗେ ହେଲେ କ'ଣ କହିଥିଲି? ସ୍ନେହରେ। ମନୋହରା ବୋଲେ ଯେଉଁ ଜିନିଷକୁ ଦେଖିଲେ ମନକୁ ବହୁତ ଖୁସି ମିଳୁଥିବ ହେଲା। ମହକାଇ ବୋଲେ କ'ଣ ଯେ ତାର ବାସ୍ନା ଚାରିଆଡ଼େ। ଉକୁଟାଇ ବୋଲେ କ'ଣ ଯେ ଫୁଟିକି। ତାପରେ ସୁବିଶାଳ ବୋଲେ ବଡ଼। ବିତରିବି ବୋଲେ ବାଣ୍ଟିବା। ଆହାରି ବୋଲେ ଖାଦ୍ୟ ସଂଗ୍ରହ କରିବା ହେଲା। ତୋଷୁଥିବି ବୋଲେ କ'ଣ ଯେ ଶୋଷ ଲାଗିଲେ ସେମାନେ ଯେଉଁ ଶୋଷଟାକୁ ମେଣ୍ଟେଇବା କଥା। ମନଲୋଭା ହେଲେ କ'ଣ ଯେ ଯେଉଁ ଜିନିଷକୁ ଦେଖିଲେ ଆମର ମନରେ ଲୋଭ ସୃଷ୍ଟି ହୁଏ ହେଲା। ସଳିତା ବୋଲେ ଜାଣିଛ ତୁମେମାନେ, ବଳିତା ଯେଉଁ ଆମେ ସଞ୍ଜ ଦୀପ ଲଗାଉଥାଉ, ଏଇସବୁ ବିଷୟରେ। ତ ମୁଁ କେତେଟା କଠିନ ପଦ ମଧ୍ୟ କହିଦେଲି। ତ ନେକ୍ସଟ କ୍ଲାସ୍ରେ ଆମେ ଆର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ହେଲା। ତ ଆଜି ପାଇଁ ଏତିକି।